ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରୁ 27 ଗ୍ରାମର ବ୍ରାଉନ ସୁଗାର ଜବତ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅନ୍ତର୍ଗତ ଆର୍ଏମ୍ସି ମାର୍କେଟ ନିକଟରେ ବ୍ରାଉନ ସୁଗାର ବେପାର ହେଉଥିବା ବେଳେ ପୋଲିସ ଖବର ପାଇଥିଲା। ପରେ ପୁରୁଣା ବଜାର ପୋଲିସର ଏକ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିବା ସମୟରେ ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ତା ନିକଟରୁ 22 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିଲା। ପରେ ଏନେଇ ଖୋଳତାଡ଼ କରିବା ପରେ ଆଉ ଜଣେ ଏହି ବ୍ରାଉନ ସୁଗାର ବେପାରରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା।
କ'ଣ ହେଲା?
ପରେ ପୋଲିସ ତା ନିକଟରୁ 5 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା। ଦୁଇ ଅଭିଯୁକ୍ତଙ୍କ ନିକଟରୁ ମୋଟ 27 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇକରି ପୁରୁଣା ବଜାର ଥାନାର ଆଇଆଇସି ଏବଂ ଷ୍ଟାଫ୍ ଜଣେ ବ୍ୟକ୍ତିକୁ ଧରିଥିଲେ ଏବଂ ତା ପାଖରୁ 22.5 ଗ୍ରାମ ବ୍ରାଉନ ସୁଗାର ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ତାର ଜଣେ ସହଯୋଗୀ ପାଖରୁ ଆଉ 5 ଗ୍ରାମ ବ୍ରାଉନ ସୁଗାର ବାହାରିଥିଲା। Total 27.5 gram brown sugar ଜବତ କରାହେଇଛି। ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ ଗୋଟିଏ କେସ୍ ରୁଜୁ ହୋଇଛି। 21B NDPS Act ଅନୁସାରେ ତଦନ୍ତ ଚାଲିଛି ଏବଂ ତଦନ୍ତରୁ ଆଉ କିଛି ଆମେ ଆଗକୁ ଯାଇପାରିବା ବୋଲି ଅନୁମାନ।
ତେବେ ସାର୍, ଦୁଇ ଜଣ ଆସାମୀଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣ ପୂଜକ ବୋଲି ଜଣାପଡ଼ୁଛି।
ସେସବୁ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ସେ ମୂଲ୍ୟ କେତେ ହେବ? ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଆନୁମାନିକ ମୂଲ୍ୟ ଆମେ କେମିତି କହିବା?
ଛାଡ଼।
ଲକ୍ଷାଧିକ ଟଙ୍କା ତ।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ report, Black Cat News। Black Cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।